କେବେ ଶୀର୍ଷ ଛୁଇଁବ କରୋନା ଦ୍ୱିତୀୟ ଲହରର ସଂକ୍ରମଣ? ଗାଣିତିକ ମଡେଲ ଆଧାରରେ କ'ଣ କହୁଛନ୍ତି ଭାରତ ସରକାରଙ୍କ ଏକ୍ସପର୍ଟ ପ୍ରଫେସର ଏମ୍ ବିଦ୍ୟାସାଗର? ବିଶ୍ୱରେ କେଉଁଠି ଓ କେବେ ଶୀର୍ଷରେ ପହଞ୍ଚିଥିଲା ସଂକ୍ରମଣ? ପୁଣି ଦେଶରେ 4 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 4,12,262 ସଂକ୍ରମିତ ଚିହ୍ନଟ। ଦିନକରେ 3980 ଜଣଙ୍କ ମୃତ୍ୟୁ। ଏବେ ଦେଶରେ ଚିକିତ୍ସିତ ହେଉଛନ୍ତି 35,66,398 ଆକ୍ରାନ୍ତ। ରାଜ୍ୟରେ ପୁଣି 10,000 ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ 10,421 ସଂକ୍ରମିତ ଚିହ୍ନଟ, 17 ମୃତ। 24 ଜିଲ୍ଲାରେ 3 ଅଙ୍କ ଉପରେ କରୋନା ସଂକ୍ରମଣ। 2 ଜିଲ୍ଲାରେ 1000 ଉପରେ ଦୈନିକ ସଂକ୍ରମଣ ସଂଖ୍ୟା। ଭାରତରେ ନିଶ୍ଚିତ ଆସିବ କରୋନାର ତୃତୀୟ ଲହର, ସତର୍କ କରାଇଲେ କେନ୍ଦ୍ର ସରକାରଙ୍କ ପ୍ରମୁଖ ବିଜ୍ଞାନ ପରାମର୍ଶଦାତା। କହିଲେ ଭ୍ୟାକ୍ସିନକୁ କରିବାକୁ ପଡ଼ିବ ଅପଡେଟ୍। ଲକଡାଉନ ଉପରେ କହିଲେ ସବୁ ବିକଳ୍ପର ଚାଲିଛି ଆଲୋଚନା। ବିନା ପୂର୍ବ ସୂଚନାରେ ଟିକା କେନ୍ଦ୍ର ଆସିବାକୁ ମନା। କେବଳ ମୋବାଇଲ ଫୋନରେ ମେସେଜ କିମ୍ବା ପୂର୍ବ ସୂଚନା ଥିଲେ ଟିକାକରଣ ପାଇଁ ଆସିବାକୁ ପରାମର୍ଶ। ପଞ୍ଜୀକୃତ ହୋଇନଥିବା ବ୍ୟକ୍ତି ଟିକା କେନ୍ଦ୍ର ଆଗରେ ଅଯଥା ଭିଡ଼ ନ ଜମାଇବାକୁ ନିର୍ଦ୍ଦେଶ। ଗଞ୍ଜାମ ଗୋଳନ୍ଥରା ଥାନାରେ ଯୁବକଙ୍କ ଆତ୍ମହତ୍ୟା ପ୍ରସଙ୍ଗ ହସ୍ତକ୍ଷେପ କଲେ ଓଡ଼ିଶା ମାନବାଧିକାର କମିଶନ। 4 ସପ୍ତାହରେ ରିପୋର୍ଟ ଦାଖଲ ପାଇଁ ଡିଆଇଜିଙ୍କୁ ନିର୍ଦ୍ଦେଶ। ଡାକ୍ତରଖାନା ନେବାର 4 ଘଣ୍ଟା ପୂର୍ବର ସିସିଟିଭି ଫୁଟେଜ ମଗାଇଲେ ଓଏଚଆରସି।